ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ 22ତମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ପାଇଁ ଡେବ୍ୟୁ କରିଥିଲେ। ଯେତେବେଳେ ଅର୍ଜୁନ ପଡ଼ିଆରେ ପାଦ ଦେଇଥିଲେ, ସେତେବେଳେ ତାଙ୍କ ପିତା ସଚିନ ତେନ୍ଦୁଲକର ସେଠାରେ ଉପସ୍ଥିତ ଥିଲେ। ସେ ଏହା ଦେଖି ଭାବପ୍ରବଣ ହୋଇଯାଇଥିଲେ ଏବଂ ପୁଅ ପାଇଁ ଏକ ବିଶେଷ ବାର୍ତ୍ତା ମଧ୍ୟ ଲେଖିଥିଲେ। ଅର୍ଜୁନ ତେନ୍ଦୁଲକର ଜଣେ ମହାନ ଅଲରାଉଣ୍ଡର। ସେ 2021 ସିଜନର ମୁମ୍ବାଇ ଇଣ୍ଡିଆନ୍ସ ସହିତ ଜଡ଼ିତ, କିନ୍ତୁ ଗତ ଦୁଇ ସିଜନରେ ସେ ଗୋଟିଏ ହେଲେ ମ୍ୟାଚ୍ ଖେଳିବାର ସୁଯୋଗ ପାଇଲେ ନାହିଁ। ମୁମ୍ବାଇ ଶେଷରେ ଅର୍ଜୁନଙ୍କୁ ଏହି ସିଜନରେ ସୁଯୋଗ ଦେବାକୁ ସ୍ଥିର କଲା। କୋଲକାତା ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ସେ ଦୁଇଟି ଓଭର ବୋଲିଂ କରିଥିଲେ। ଏଥିରେ ଅର୍ଜୁନ 17 ରନ୍ ଦେଇଥିଲେ। ତାଙ୍କର ବିତରଣର ଗତି ଏବଂ ମିଶ୍ରଣ ଦେଖିବାର ଯୋଗ୍ୟ। ପୁଅ ଅର୍ଜୁନଙ୍କ ଡେବ୍ୟୁ ପରେ ସଚିନ ତେନ୍ଦୁଲକର ଖୁସି ହୋଇ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ବାର୍ତ୍ତା ଲେଖିଥିଲେ। ତାଙ୍କର ବାର୍ତ୍ତା ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା ଏବଂ ଏଥିରେ ଅର୍ଜୁନଙ୍କ କ୍ରିକେଟ ପ୍ରତି ସମ୍ମାନ ଦେବାକୁ କହିଥିଲେ। ସଚିନ ଟ୍ୱିଟରରେ ଟ୍ୱିଟ୍ କରି ଅର୍ଜୁନଙ୍କୁ ଲେଖିଥିଲେ ଯେ, ଆଜି ଆପଣ କ୍ରିକେଟର ଭାବରେ ଆପଣଙ୍କର ଯାତ୍ରା ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଜଣେ ପିତା ଭାବରେ ଯିଏ ତୁମକୁ ଭଲ ପାଏ ଏବଂ କ୍ରୀଡ଼ା ପ୍ରତି ଆଗ୍ରହୀ, ମୁଁ ଜାଣେ ତୁମେ କ୍ରୀଡ଼ାକୁ ସମ୍ମାନ ପ୍ରଦାନ ଜାରି ରଖିବ ଏବଂ କ୍ରୀଡ଼ା ତୁମକୁ ଭଲ ପାଇବ। ସଚିନ ତେନ୍ଦୁଲକର ଏଠାରେ ଅଟକି ନାହାନ୍ତି। ସେ ଆଉ ଏକ ଟ୍ୱିଟ୍ କରି କହିଛନ୍ତି, ସେ ଅର୍ଜୁନଙ୍କ କଠିନ ପରିଶ୍ରମ ଏବଂ ଏଥିରେ ଥିବା ଅସୁବିଧା ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ଏହି ଯାତ୍ରାକୁ ବହୁତ କଷ୍ଟସାଧ୍ୟ ବୋଲି ବର୍ଣ୍ଣନା କରିଥିଲେ। ସଚିନ ଲେଖିଛନ୍ତି ଯେ, ଆପଣ ଏଠାରେ ପହଞ୍ଚିବା ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ମୁଁ ନିଶ୍ଚିତ ଯେ ଆପଣ ଏହା ଜାରି ରଖିବେ। ଏହା ଏକ ସୁନ୍ଦର ଯାତ୍ରାର ଆରମ୍ଭ। ମୋ ତରଫରୁ ଅନେକ ଶୁଭେଚ୍ଛା।